ଏବେ ବାହୁବଲି 2ର ରେକର୍ଡ ଭାଙ୍ଗିଲା କେଜିଏଫ୍ 2। ଏବେ ପଞ୍ଚମ ଦିନରେ ବେପାର କଲା 200 କୋଟି। ତେବେ କନ୍ନଡ଼ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2 ବକ୍ସ ଅଫିସରେ ହାଲ୍ଲା ମଚାଇଛି। ତେବେ ରିଲିଜ୍ ହେବା ମାତ୍ରେ ଏହି ଫିଲ୍ମଟି ବଡ଼ ବଡ଼ ବଲିଉଡ ଏବଂ ତେଲୁଗୁ ଚଳଚ୍ଚିତ୍ରକୁ ପଛରେ ପକାଇଛି। ତେବେ କେଜିଏଫ୍ 2 ଏବେ ସୁଦ୍ଧା ବିଶ୍ୱସ୍ତରରେ 550 କୋଟିର ବେପାର ପାର କରିସାରିଲାଣି। ତେବେ ପ୍ରଶାନ୍ତ ନୀଲଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଛି। ତେବେ ଫ୍ରେଣ୍ଡସ୍, କେଜିଏଫ୍ 2 ପାଇଁ ମାଡ଼ ଖାଇଯାଇଛି ତାମିଲ ଚଳଚ୍ଚିତ୍ର ବିଷ୍ଟ। ତେବେ ପ୍ରେକ୍ଷାଳୟରେ ଦର୍ଶକଙ୍କ ସଂଖ୍ୟା ଏକଦମ କମ୍ ରହୁଥିବାରୁ ଏହି ଶୋକୁ କ୍ୟାନସଲ କରାଯିବ ବୋଲି ବିଭିନ୍ନ ଥିଏଟର ପକ୍ଷରୁ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ୟଶଙ୍କ ଏହି ଫିଲ୍ମଟି ପ୍ରଥମ ଦିନରେ 56.95 କୋଟିର ବେପାର କରିଥିବା ବେଳେ ଦ୍ୱିତୀୟ ଦିନରେ 46.79 କୋଟିର ବେପାର କରିଥିଲା। ତେବେ ପଞ୍ଚମ ଦିନରେ ଏହା 200 କୋଟିର ବେପାର କରିସାରିଛି। ତେବେ ଏହି ଚଳଚ୍ଚିତ୍ରଟି ବାହୁବଳୀ 2ର ରେକର୍ଡ ଭଙ୍ଗ କରିଛି। ଆପଣଙ୍କୁ ଆମେ ବର୍ତ୍ତମାନ ସମୟରେ ଜଣାଇ ଦେଉଛୁ ଯେ ବାହୁବଳୀ 2ର ଷଷ୍ଠ ଦିନରେ 200 କୋଟିର ବେପାର କରିଥିଲା। ତେବେ ଏହି ଚଳଚ୍ଚିତ୍ରରେ ୟଶଙ୍କ ବ୍ୟତୀତ ସଞ୍ଜୟ ଦତ୍ତ, ରବିନା ଟଣ୍ଡନ ବି ନଜର ଆସିଛନ୍ତି। ଆପଣଙ୍କୁ ଏହି ଫିଲ୍ମଟି କେତେ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।